ଜୟପୁରରେ ବିମାନ ସେବା ଆରମ୍ଭ ପାଇଁ ମିଳିଲା ସବୁଜ ସଙ୍କେତ। ବିମାନ ପାଇଁ ମିଳିଲା ଲାଇସେନ୍ସ। ଆଜି ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ ତରଫରୁ ମିଳିଛି ଲାଇସେନ୍ସ, ଯାହାକୁ ନେଇ ସହରବାସୀ ଉତ୍ସାହିତ। ଚଳିତ ମାସ କେନ୍ଦ୍ରୀୟ ଟିମ୍ ଏବଂ ରାଜ୍ୟସ୍ତରୀୟ ଟିମ୍ ମିଳିତ ଭାବରେ ଜୟପୁର ଏୟାର ଷ୍ଟ୍ରିପ୍କୁ ସମୀକ୍ଷା କରିଥିଲେ। ଭିତ୍ତିଭୂମିରେ ସନ୍ତୁଷ୍ଟି ପ୍ରକାଶ କରି ଗ୍ରୀନ୍ ସିଗ୍ନାଲ ବି ଦେଇଥିଲେ। ପରୀକ୍ଷାମୂଳକ ଭାବରେ ଜୟପୁର ଭୁବନେଶ୍ୱର ଏବଂ ଜୟପୁର ବିଶାଖାପାଟଣା 9 ଜଣ ବିଶିଷ୍ଟ ବିମାନ ସେବା ଚାଲୁ ରହିଛି। ଲାଇସେନ୍ସ ପାଇବା ପରେ ଅତିଶୀଘ୍ର ଯାତ୍ରୀଙ୍କ ପାଇଁ ବିମାନ ସେବା ଆରମ୍ଭ ହେବ। ବିମାନ ସେବା ଆରମ୍ଭ ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଏହାର ଲାଭ ପାଇପାରିବେ। ଏଣୁ ଏଥିପାଇଁ ସରକାର ଏବଂ ପ୍ରଶାସନଙ୍କର ଚେଷ୍ଟା ପାଇଁ ଏହା ସମ୍ଭବପର ହୋଇଛି ବୋଲି ଉଭୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟପୁର ପୌରପାଳିକାର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ଏବଂ ଉପାଧ୍ୟକ୍ଷା ବି ସୁନିତା।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ଆଜ୍ଞା, DGCL ଯେଉଁ ଇଏ ଦେଇଛନ୍ତି, ଲାଇସେନ୍ସ ପାଇଁ ବୋଲିକି ଅନୁମତି ଦେଇଛନ୍ତି ଜୟପୁରକୁ, ଯେଉଁ ପବ୍ଲିକ ୟୁଜ୍ ପାଇଁ ବୋଲିକିରି ୟୁଟିଲାଇଜ୍ ହେଇପାରିବ ବୋଲିକିରି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତା ସହିତ ଆପଣମାନେ ଜାଣିଥିବେ ଯେ ବହୁତ ଦିନର ଚେଷ୍ଟା ଥିଲା, ଯେଉଁଟାକି ଉଡ଼ାନ ବୋଲିକିରି ଗୋଟେ ଆରମ୍ଭ ହେଇଥିଲା, ମଝିରେ ବନ୍ଦ ବି ହେଇଗଲା। ଏଟାକୁ ଆମେ ସବୁ ମିଶିକିରି ଚେଷ୍ଟା କରିବା ଯେ ଏଟାକୁ ବନ୍ଦ ନ ହେଇକିରି ରେଗୁଲାର କେମିତି ଚାଲିବ ଆଉ ପ୍ୟାସେଞ୍ଜର ଏଠି ନିହାତି ଭାବରେ ହେବେ। 9 ସିଟର ଯେଉଁଟା ଅଛି, ସେଟାକୁ କେମିତି 30 ସିଟର ହେବ। ପ୍ଲସ୍ ଆମର ଯେଉଁ ୱାଇଜାଗ, ଭୁବନେଶ୍ୱର ଏଇସବୁ ଜାଗାକୁ ଦେଖାଯାଉଛି, ୱାଇଜାଗ ଭୁବନେଶ୍ୱର ନଥାଇକିରି ବି ୱାଇଜାଗ ଭୁବନେଶ୍ୱର ସହିତ ଆପଣଙ୍କର ଯେମିତି ହାଇଦ୍ରାବାଦ, ରାୟପୁର କନେକ୍ଟିଭିଟି କେମିତି ହେବ, ଏଇସବୁ ଚାରିଟା ଜାଗାକୁ ଯଦି କନେକ୍ଟିଭିଟି ହେଇଗଲା ଆମର, ମାନେ ବାଇ ଫ୍ଲାଇଟ୍, ବାଇ ଏୟାର ହେଇଗଲେ ବିଜନେସ୍ ଡେଭଲପମେଣ୍ଟ ହେବ। ଆମର ଯେମିତି IT park ଆସୁଛି, ବିଭିନ୍ନ ଫ୍ୟାକ୍ଟ୍ରି ଗୁଡ଼ାକ ବି ଡେଭଲପ୍ ହେବ, ବିଜନେସ୍ ଡେଭଲପମେଣ୍ଟ ହେବ, ଲୋକମାନଙ୍କର ଯେଉଁ ଲିଭିଂ ଷ୍ଟାଣ୍ଡାର୍ଡ ବି ବଢ଼ିପାରିବ। ଜୟପୁରର କନେକ୍ଟିଭିଟି ହିଁ ସବୁ କିଛି, କିନ୍ତୁ ଯେଉଁ ଏୟାରଲାଇନ୍ କନେକ୍ଟିଭିଟି ବହୁତ ଇମ୍ପୋର୍ଟାଣ୍ଟ ମାଇନେ ରଖେ ଜୟପୁର ଟାଉନ୍ ପାଇଁ। ଆଉ ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ। ବହୁତ ଦିନ ପରେ ଅପେକ୍ଷା ପରେ ଯେ ହେଲା, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଜିନିଷ।
ମୁଁ ହେଉଛି ବି ସୁନିତା, ଜୟପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ରୂପେ କାର୍ଯ୍ୟ କରୁଛି। ନିଶ୍ଚୟ ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାର ତରଫରୁ। ଏଇଟା ବହୁତ ଦିନରୁ ଆମ ଜୟପୁରର ଦାବି ଥିଲା ଯେ ଆମର ଗୋଟେ ଏୟାର ଷ୍ଟ୍ରିପ୍, ଯେହେତୁ ଆମର ଜୟପୁରର ବହୁତ ପିଲାମାନେ ବାହାରେ ପଢ଼ୁଛନ୍ତି, ରିଲେଟେଡ୍ ଟୁ ମାନେ ବାଙ୍ଗାଲୋର, ହାଇଦ୍ରାବାଦ, ସେମାନଙ୍କୁ ବହୁତ ଅସୁବିଧା ହୁଏ। Not only ମାନେ ପାଠ ହିସାବରେ, ବହୁତ ମାନେ ବିଜନେସମ୍ୟାନ୍ ବି ଯିବା ଆସିବା କରନ୍ତି ବାହାରକୁ। ଆମକୁ ବିଶାଖାପାଟଣାରୁ, ସେମାନେ ବିଶାଖାପାଟଣା ପର୍ଯ୍ୟନ୍ତ ଠିକ୍ରେ ଆସୁଛନ୍ତି, କିନ୍ତୁ ବିଶାଖାପାଟଣାରୁ ଯେହେତୁ ରାସ୍ତା ସୁବିଧା ନାହିଁ, ଆମକୁ ଟିକେ ଅସୁବିଧା ହେଉଛି ଜୟପୁର ଆସିବା ପାଇଁ। ଆଉ ବିମାନ ହେବା ଯୋଗୁଁ ଆମେ ବହୁତ ଖୁସି। ମାନେ ସେମାନଙ୍କୁ ଟିକେ ଟାଇମ୍ ସେଭିଂ ହେବ, ପିଲାମାନଙ୍କୁ ବା ବିଜନେସମ୍ୟାନ୍ମାନଙ୍କୁ, ଆଉ ମେଡ଼ିକାଲି ବି ବହୁତ ଦୂର ଯାଉଛନ୍ତି ଜୟପୁରବାସୀ, ସେମାନଙ୍କୁ ବି ଟିକେ ସୁବିଧା ହେବ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.